ଅପରେସନ ହେଭେନଲି ହିନ୍ଦ, ଭାରତ ବିରୋଧରେ ଅଲ କାଏଦାର ଭୟଙ୍କର ଷଡ଼ଯନ୍ତ୍ରର ଖୁଲାସା। ଲାଲକିଲ୍ଲା କାର ବୋମା ବିସ୍ଫୋରଣରେ 7500 ପୃଷ୍ଠାର ଚାର୍ଜସିଟ୍ରେ ଏନ୍ଆଇଏର ବଡ଼ ଖୁଲାସା। ଡାକ୍ତର ଆତଙ୍କୀ ନେଟୱାର୍କର ପର୍ଦ୍ଦାଫାଶ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ଶିବାନୀ ଯୋଡ଼ି ହୋଇଛନ୍ତି ସିଧାସଳଖ। ଶିବାନୀ, ଇଏ ଆତଙ୍କୀ ନେଟୱାର୍କର ପର୍ଦ୍ଦାଫାଶ ହୋଇଛି ଏବଂ ଭାରତ ବିରୋଧରେ କିଭଳି ଭାବରେ ଭୟଙ୍କର ଷଡ଼ଯନ୍ତ୍ର ରଚାଯାଇଥିଲା ତାର ଖୁଲାସା ହୋଇଛି।
ବିଲକୁଲ ସନିତା, ଯେମିତି ଆପଣ କହିଲେ କି ଗୋଟେ ବଡ଼ ଧରଣର ଖୁଲାସା ଏବେ ସାମ୍ନାକୁ ଆସିଛି। ଏ ଖୁଲାସାରେ ଏହା ହିଁ ଦର୍ଶାଯାଇଛି କିଭଳି ଭାବରେ ଆମ ଶିକ୍ଷିତ ସମାଜରେ ଇଏ ଆତଙ୍କୀ ଚିନ୍ତାଧାରା ମଣିଷକୁ ଗ୍ରାସ କରିଛି। ଇଏ ଅପରେସନ ହେଭେନଲି ହିନ୍ଦ କଥା ଯଦି ଆମେ ନଜରକୁ ଆଣିବା, ଭାରତ ବିରୋଧରେ ଆଲକାୟଦାର ଭୟଙ୍କର ଷଡ଼ଯନ୍ତ୍ରର ଖୁଲାସା କରାଯାଇଛି। ଲାଲକିଲ୍ଲା କାର ବୋମା ବିସ୍ଫୋରଣ କଥା ଆପଣଙ୍କର ମନେ ଥିବ। 7500 ପୃଷ୍ଠାର ଚାର୍ଜସିଟ୍ରେ ଏନ୍ଆଇଏ ଏକ ବଡ଼ ଧରଣର ଖୁଲାସା କରିଛି। ତେବେ ଡାକ୍ତର ଆତଙ୍କୀ ନେଟୱାର୍କର ପର୍ଦ୍ଦାଫାଶ କରାଯାଇଛି। ଆପଣ ଜାଣିଥିବେ କିଭଳି ଭାବରେ ବ୍ଲାଷ୍ଟ ହେଇଥିଲା ଏବଂ ଏଥିରେ ପ୍ରାୟ 14ରୁ 15 ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଥିଲା। କିନ୍ତୁ ଇଏ ବଡ଼ ଖୁଲାସା ସାମ୍ନାକୁ ଆସିବା ପରେ ସମସ୍ତଙ୍କୁ କୋଉଠି ନା କୋଉଠି ଏହା ଆଶ୍ଚର୍ଯ୍ୟଚକିତ ଏକ ପ୍ରକାର କରିଛି। ତେବେ ଏଠି ଗ୍ରାଫିକ୍ସ ରହିଛି। ଏ ଗ୍ରାଫିକ୍ସ ମାଧ୍ୟମରେ ସନିତା ବୁଝିବାକୁ ଚେଷ୍ଟା କରିବା କିଭଳି ଭାବରେ ଏ ଷଡ଼ଯନ୍ତ୍ର ରଚାଯାଇଥିଲା ଆଉ ତାକୁ କେମିତି ପର୍ଦ୍ଦାଫାଶ କରାଯାଇଛି। ତେବେ ଅପରେସନ ହେଭେନଲି ହିନ୍ଦ, ଅଲ କାୟଦାର ଭୟଙ୍କର ଷଡ଼ଯନ୍ତ୍ରର ଖୁଲାସା କରିଛି ଏନ୍ଆଇଏ। କିଭଳି ଭାବରେ ଇଏ ସଂଗଠନ ରହିଥିଲା, କିଭଳି ଭାବରେ ଷଡ଼ଯନ୍ତ୍ର ରଚାଯାଇଥିଲା, ପରବର୍ତ୍ତୀ ସମୟରେ କିଭଳି ଭାବରେ ଷଡ଼ଯନ୍ତ୍ରକୁ ଦୁର୍ଘଟଣାର ରୂପ ଦିଆଯାଇଥିଲା। ତେବେ 2025 ନଭେମ୍ବର 10ରେ ଭୟଙ୍କର କାର ବୋମା ବିସ୍ଫୋରଣ ହୋଇଥିଲା। ସମସ୍ତଙ୍କୁ ଇଏ ଘଟଣା ଚକିତ କରିଥିଲା। 14ରୁ 15 ଜଣଙ୍କର ଜୀବନ ମଧ୍ୟ ତା ଭିତରେ ଚାଲିଥିଲା। ଅନେକ କ୍ଷୟକ୍ଷତି ହୋଇଥିଲା ଏବଂ ଅନେକ କ୍ଷତାକ୍ତ ମଧ୍ୟ ହୋଇଥିଲେ। ତେବେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ଏନ୍ଆଇଏ। ଏନ୍ଆଇଏ ଇଏ ଯେଉଁ ଚାର୍ଜସିଟ୍ ଦାଖଲ କରିଛି, ଇଏ ସମସ୍ତଙ୍କୁ ଏକ ପ୍ରକାର ଚକିତ କରିଛି। ଶିକ୍ଷିତ ସମାଜରେ ଲୁଚି ରହିଥିବା ବିପଜ୍ଜନକ ଆତଙ୍କବାଦୀ ମଡ୍ୟୁଲର ଏବେ ଖୁଲାସା କରାଯାଇଛି। କିଭଳି ଭାବରେ ଇଏ ଶିକ୍ଷିତ ସମାଜକୁ ଆତଙ୍କବାଦୀର ମାନସିକତା ମଣିଷକୁ ଗ୍ରାସ କରୁଛି, ଇଏ ଗୋଟେ ବଡ଼ ଖୁଲାସା କରାଯାଇଛି। ତେବେ ଏନ୍ଆଇଏ ଚାର୍ଜସିଟ୍ରେ 10 ଜଣଙ୍କର ନାମ ଥିବା ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ପ୍ରାୟ 10 ଜଣଙ୍କ ନାଁ ଏ ଚାର୍ଜସିଟ୍ରେ ସାମ୍ନାକୁ ଆସୁଛି। ଏନ୍ଆଇଏ ପକ୍ଷରୁ ଇଏ ବଡ଼ ଧରଣର ଖୁଲାସା କରାଯାଇଛି। ତେବେ ଚାର୍ଜସିଟ୍ରେ ସାମିଲ ଅଛନ୍ତି ଅନେକ ଡାକ୍ତର, ସାଧାରଣ ଲୋକ ନୁହନ୍ତି, ବରଂ ଅନେକ ଶିକ୍ଷିତ ହାଇ ପ୍ରଫେସନାଲ ଲୋକ ହିଁ ଏଥିରେ ସାମିଲ ଅଛନ୍ତି, ଯାହା ଇଏ ବଡ଼ ଧରଣର ଖୁଲାସା ହୋଇଛି। ହ୍ୱାଇଟ୍ କଲାର ଆତଙ୍କୀ ମଡ୍ୟୁଲର ପର୍ଦ୍ଦାଫାଶ କରିଛି ଏନ୍ଆଇଏ। କିଭଳି ଭାବରେ ଆତଙ୍କବାଦୀ ମାନସିକତା ରଖି ଏମାନେ ଏ ଷଡ଼ଯନ୍ତ୍ର ରଚିଥିଲେ, ତାହା ହିଁ ସାମ୍ନାକୁ ଆସିଛି। ମୃତ ଡାକ୍ତର ଉମର ଉନ୍ ନବୀ ଥିଲା ମାଷ୍ଟର ମାଇଣ୍ଡ। ମାଷ୍ଟର ମାଇଣ୍ଡ ଥିଲା ମୃତ ଡାକ୍ତର ଉମର ଉନ୍ ନବୀ। ଇଏ ଥିଲା ଏ ଘଟଣାର ପୁରା ମାଷ୍ଟର ମାଇଣ୍ଡ। ଉମର ନବୀ ପୁଲୱାମାର ବାସିନ୍ଦା ଥିଲା। ସେ ପୁଲୱାମାରେ ରହୁଥିଲା ଏବଂ ଏ ପୁରା ଘଟଣାକୁ ସେ ତାର ମାଷ୍ଟର ମାଇଣ୍ଡ ଆକାରରେ ରଚିଥିଲା। ଉମର ଫରିଦାବାଦର ଅଲ୍ ଫଲାହ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟ କରୁଥିଲା। ଜଣେ ଡାକ୍ତର ଭାବରେ କାର୍ଯ୍ୟ କରୁଥିଲା। ଲୋକଙ୍କୁ ସେବା କରିବା ତାର କାମ ଥିଲା। ମେଡିସିନ ବିଭାଗର ସହକାରୀ ପ୍ରଫେସର ଭାବରେ କାର୍ଯ୍ୟ କରୁଥିଲା ଉମର ନବୀ। କିନ୍ତୁ ପରବର୍ତ୍ତୀ ସମୟରେ ଇଏ ବଡ଼ ଚକ୍ରାନ୍ତ କରିଥିଲା। ଉମର ନବୀ ନିଜେ ବିସ୍ଫୋରକ ଭର୍ତ୍ତି କାର୍ ଚଳାଇ ଆସିଥିଲା। କାଳେ କିଏ ଯାଞ୍ଚ କରିବ, ସେଥିପାଇଁ ନିଜେ ସେ କାରକୁ ଚଳାଇକି ଆସିଥିଲା। ବିସ୍ଫୋରଣରେ ଉମରର ମୃତ୍ୟୁ ଘଟିଥିଲା। କାଳେ କିଏ ଯାଞ୍ଚ କରିବ, ସେ ସନ୍ଦେହରେ ନିଜେ ହିଁ ସେ ଆଗୁଆ ବିସ୍ଫୋରଣ କରିଥିଲା। ଡିଏନ୍ଏ ପରୀକ୍ଷା ମାଧ୍ୟମରେ ଉମରର ପରିଚୟ ସ୍ପଷ୍ଟ ହୋଇଛି। ଯେତେବେଳେ ଡିଏନ୍ଏ ପରୀକ୍ଷା କରାଗଲା, ପରବର୍ତ୍ତୀ ସମୟରେ ତା ପରିଚୟ ସାମ୍ନାକୁ ଆସିଲା। ତେବେ ଚାର୍ଜସିଟ୍ରେ ଡାକ୍ତର ମୁଜାମିଲ ସକିଲ ନାଁ ମଧ୍ୟ ଅଛି। ଚାର୍ଜସିଟ୍ରେ ଇଏ ଡାକ୍ତର ମୁଜାମିଲ ସକିଲଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଅଭିଯୁକ୍ତ ଅଛନ୍ତି ଡାକ୍ତର ଅଦିଲ ଅହମ୍ମଦ ରାଥର ଓ ଡାକ୍ତର ସାହିନ ସୟଦ, ଏମାନଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଇଏ ଚାର୍ଜସିଟ୍ ମଧ୍ୟ ଦାଖଲ କରାଯାଇଛି। ଡାକ୍ତର ବିଲାଲ ନସିର ମଲାନଙ୍କ ସମେତ ସମୁଦାୟ 10 ଜଣଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ଚାଞ୍ଚଲ୍ୟକର ଖୁଲାସା ଏନ୍ଆଇଏ ପକ୍ଷରୁ କରାଯାଇଛି। ସମୁଦାୟ 10 ଜଣଙ୍କ ନାଁ ରହିଛି। ତେବେ 2022ରେ ଶ୍ରୀନଗରରେ ଗୁପ୍ତ ବୈଠକ ଏମାନଙ୍କର ବସିଥିଲା। ଗୋଟିଏ ବଡ଼ ଷଡ଼ଯନ୍ତ୍ର ଏମାନେ କରିଥିଲେ। ଗୋଟେ ବଡ଼ ଷଡ଼ଯନ୍ତ୍ର ମାଧ୍ୟମରେ ଏଭଳି ଏକ ଅଘଟଣ ଘଟାଇଥିଲେ। ଅନାସର ଗଜୱାତ ଉଲ୍ ହିନ୍ଦ ବା ଏଜିୟୁଏଚ୍କୁ ପୁନର୍ଗଠିତ କରାଯାଇଥିଲା। ଏମାନେ ଗୋଟେ ବଡ଼ ସଂଗଠନ କରିଥିଲେ। ଏହା ମାଧ୍ୟମରେ ଏମାନେ ପୁନର୍ଗଠନ କରିଥିଲେ ଏବଂ ଆଲକାୟଦାର ଅନୁବନ୍ଧିତ ସଂଗଠନ ହେଉଛି ଏଜିୟୁଏଚ୍। ଏମାନଙ୍କର ଅନୁବନ୍ଧିତ ଏକ ସଂଗଠନ ଏହା ହେଉଛି ଏଜିୟୁଏଚ୍। ତେବେ ଏଜିୟୁଏଚ୍ ଗୋଷ୍ଠୀ ଭାରତ ଭିତରେ ରକ୍ତପାତ କରିବାକୁ ଯୋଜନା କରୁଥିଲେ। ଏମାନଙ୍କ ଷଡ଼ଯନ୍ତ୍ର କିଛି ଭିନ୍ନ ଥିଲା। ଭାରତ ଭିତରେ ଜିହାଦୀ ଚିନ୍ତାଧାରା ପୁରେଇବା, ଗଣତନ୍ତ୍ରକୁ ହତ୍ୟା କରିବା ଏମାନଙ୍କର ଲକ୍ଷ୍ୟ ଥିଲା। ଭାରତ ସରକାରଙ୍କୁ ହଟାଇବା ଏବଂ ଗଜୱାଇ ହିନ୍ଦ ମାଧ୍ୟମରେ ସରିୟତ ଶାସନ ପ୍ରତିଷ୍ଠା କରିବା। ସରିୟତ ଶାସନ ହେଉଛି ଗୋଟେ ଜିହାଦ ଚିନ୍ତାଧାରା, ଅର୍ଥାତ୍ ତାଙ୍କ ଚିନ୍ତାଧାରାକୁ ଭାରତରେ ଫେଲାଇବା ଏମାନଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା।
କେବଳ ବୋମା ନୁହେଁ, ବରଂ ଡ୍ରୋନ୍ ବ୍ୟବହାର କରି ଆକ୍ରମଣ କରିବା। କେବଳ ଏମାନେ ବୋମା ବ୍ୟବହାର କରିନଥିଲେ ଆକ୍ରମଣରେ, ଏମାନେ ଡ୍ରୋନ୍ ମଧ୍ୟ ବ୍ୟବହାର କରିଥିଲେ ଏହି ଆକ୍ରମଣ ପାଇଁକା। ତେବେ TATP ଭଳି ଶକ୍ତିଶାଳୀ ବିସ୍ଫୋରକ ନିଜେ ପ୍ରସ୍ତୁତ କରିବାରେ ସକ୍ଷମ ଥିଲା AGUH। ତେବେ ଇଏ ବଡ଼ ଧରଣର ଗୋଟେ ମାଷ୍ଟର ମାଇଣ୍ଡ ବା ମାଷ୍ଟର ପ୍ଲାନ୍ ଏମାନେ କରିଥିଲେ। ସେହିଭଳି 2017ରେ ଜାକିର ମୁସାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା AGUH। Zakir ମୂସା ଯିଏକି AGUHକୁ ଆରମ୍ଭ କରିଥିଲା ବା ତାଙ୍କ ଦ୍ୱାରା ହିଁ ଆରମ୍ଭ କରାଯାଇଥିଲା। ତେବେ AGUH ପୂର୍ବରୁ କେବଳ କାଶ୍ମୀରର ପାହାଡ଼ ଓ ଜଙ୍ଗଲ ମଧ୍ୟରେ ଗରିଲା ଯୁଦ୍ଧ ଏମାନେ କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ଏକ ସେମାନେ ଭିନ୍ନ ଢଙ୍ଗ ଦେଇଥିଲେ। ଏନ୍ଆଇଏର ଚାର୍ଜସିଟ୍ ଦର୍ଶାଉଛି, AGUH ସଂଗଠନ ସହରୀ ପେସାଦାରୀଙ୍କୁ ନିଜ ସହ ଯୋଡ଼ିଥିଲା। ଏମାନଙ୍କର ଲକ୍ଷ୍ୟ କିଛି ଅଲଗା ଥିଲା, ଭିନ୍ନ ଚିନ୍ତାଧାରା ମଧ୍ୟ ଥିଲା। ସାଧାରଣ ନାଗରିକଙ୍କ ପରି ସହରରେ ଅତି ସନ୍ତରଣ ନିଜର ନେଟୱାର୍କ ବଢ଼ାଉଥିଲେ। ଅତି ଅତି ସହଜରେ ସେମାନେ ଆସୁଥିଲେ, ଅତି ସହଜରେ ସେମାନଙ୍କ ନେଟୱାର୍କକୁ ସେ ଗଢ଼ି ତୋଳୁଥିଲେ। Digital forensic scientific evidence analysis, ଏମାନଙ୍କର ଲକ୍ଷ୍ୟ କିଛି ଅଲଗା ଥିଲା, ଏମାନଙ୍କର ମୋଟିଭ କିଛି ଅଲଗା ଥିଲା। ଅତି ଅତି ଚତୁରତାର ସହିତ ଏମାନେ ସେମାନଙ୍କର ସଂଗଠନକୁ ସୁଦୃଢ଼ କରୁଥିଲେ। ତେବେ ହ୍ୟାଣ୍ଡଲରଙ୍କ ସହିତ ହୋଇଥିବା ଚାଟ୍କୁ ଆଧାର କରି ଏନ୍ଆଇଏର ବଡ଼ ବଡ଼ ପର୍ଦ୍ଦାଫାଶ କରିଛି ଏନ୍ଆଇଏ। ସବୁ ଦିଗକୁ ଟିକନିକ କରି ନଜର ରଖୁଥିଲା ଏନ୍ଆଇଏ। ପରବର୍ତ୍ତୀ ସମୟରେ ସବୁ କିଛିର ପର୍ଦ୍ଦାଫାଶ କରାଯାଇଛି। ପାକିସ୍ତାନ ସ୍ଥିତ ହ୍ୟାଣ୍ଡଲରଙ୍କ ନିର୍ଦ୍ଦେଶରେ ସମଗ୍ର କାର୍ଯ୍ୟକ୍ରମ ପରିଚାଳିତ ହେଉଥିଲା। ତେବେ ପାକିସ୍ତାନର ହ୍ୟାଣ୍ଡଲରଙ୍କ ନିର୍ଦ୍ଦେଶରେ ସବୁ କିଛି କାମକୁ ସେମାନେ ପରିଚାଳିତ କରୁଥିଲେ, ଯାହା ପରବର୍ତ୍ତୀ ସମୟରେ ଏନ୍ଆଇଏ ପକ୍ଷରୁ ଇଏ ଖୁଲାସା କରାଯାଇଛି। UAPA, ବିସ୍ଫୋରକ ପଦାର୍ଥ ଏବଂ ଆଇନରେ ମାମଲା ରୁଜୁ ହୋଇଛି। ତେବେ ଇଏ ମାମଲା ମଧ୍ୟ ରୁଜୁ କରାଯାଇଛି ଆଇନରେ। ଇଏ ବଡ଼ ଧରଣର ଯେତେବେଳେ ଇଏ କାଣ୍ଡ ଘଟିଥିଲେ, ପରବର୍ତ୍ତୀ ସମୟରେ ମାମଲା ରୁଜୁ କରାଯାଇଛି। ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ କଠୋର ଧାରାରେ ମାମଲା ରୁଜୁ ହୋଇଛି। ଏମାନଙ୍କ ବିରୋଧରେ ଗୋଟିଏ ବଡ଼ ମାମଲା ମଧ୍ୟ ରୁଜୁ କରାଯାଇଛି, କାରଣ ଯେତେବେଳେ 10ରୁ 15 ଜଣଙ୍କର ଜୀବନ ଚାଲିଯାଇଛି। ତେବେ ଫେରାର ଥିବା ଅନ୍ୟ ସଦସ୍ୟଙ୍କୁ ଧରିବା ପାଇଁ ଏନ୍ଆଇଏ ନିଜର ତଦନ୍ତ ଜାରି ରଖିଛି। ଏବେ ବି ତଦନ୍ତ ସରିନି, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେଇ ତଦନ୍ତ ଜାରି ରହିଛି, ଯେ ପର୍ଯ୍ୟନ୍ତ ଯେଉଁ ମୃତ ବ୍ୟକ୍ତି ରହିଛନ୍ତି ସେମାନଙ୍କୁ ନ୍ୟାୟ ନ ମିଳିଛି ଆଉ ଏମାନଙ୍କର ଲକ୍ଷ୍ୟକୁ ଯେ ପର୍ଯ୍ୟନ୍ତ ଭଣ୍ଡୁର ନ କରାଯାଇଛି, ସେ ପର୍ଯ୍ୟନ୍ତ ତଦନ୍ତ ଜାରି ରହିବ। ଏନ୍ଆଇଏ ନିଜର ତଦନ୍ତ ଏ ପର୍ଯ୍ୟନ୍ତ ମଧ୍ୟ ଜାରି ରଖିଥିବା ଦର୍ଶାଯାଉଛି। ତେବେ ସୋନିତା, ଯେଉଁଭଳି ଭାବରେ ଦେଖିଲେ ଇଏ ମଡ୍ୟୁଲ କିଭଳି ଭାବରେ କାମ କରୁଥିଲା, ହ୍ୱାଇଟ୍ ମଡ୍ୟୁଲ ବୋଲି ଆକୁ କୁହାଯାଉଛି ଏବଂ ଏମାନେ ଅତି ଚାଲାକର ସହକାରେ 10ରୁ 15 ଜଣଙ୍କ ଜୀବନ ନେଇଗଲେ, ଅନେକ କ୍ଷୟକ୍ଷତି ଘଟାଇଲେ ଏବଂ ସେ ଘଟଣା ଆଜି ବି ମଧ୍ୟ କାହାର ମନରୁ ଲିଭିନି, ସୋନିତା।
ହ୍ୱାଇଟ୍ କଲର ଟେରର ମଡ୍ୟୁଲ ଇଏ କିଭଳି ଭାବରେ କାମ କରୁଥିଲା, ଭାରତରେ ବିଧ୍ୱଂସ ରଚିବାକୁ କିଭଳି ଭୟଙ୍କର ଷଡ଼ଯନ୍ତ୍ର ଏମାନେ କରିଥିଲେ, ବିସ୍ତୃତ ସୂଚନା ସମ୍ପର୍କରେ ଦେଉଥିଲେ ମୋ ସହଯୋଗୀ ଶିବାନୀ। ଧନ୍ୟବାଦ ଶିବାନୀ।